ନମସ୍କାର। ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ବନେଇ ନଥାନ୍ତୁ, ହେଲା କି? କାହିଁକିନା ଲଗାତାର 3 ଦିନ ହେବ ଆମ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁ ପ୍ରୋବ୍ଲେମଟା କି ଏବେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ସହିତ ବି ଏମିତିଆ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ପ୍ରୋବ୍ଲେମଟା ଏଇଆ କି ସାଙ୍ଗମାନେ, ଆମର ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ଅପଲୋଡ଼ ହେବା ପାଇଁ ଘରେ ୱାଇଫାଇ ଲାଗିଛି। ଆଉ ସେ ୱାଇଫାଇରେ ଯେତିକି ସ୍ପିଡ଼, ମାନେ ଯେଉଁ ପ୍ରତ୍ୟେକ ଦିନ ଆମେ ଭିଡ଼ିଓ ଅପଲୋଡ଼ କରୁ, ଯେଉଁ ଭିଡ଼ିଓ 15ରୁ 20 ମିନିଟ୍ ଟାଇମ୍ ନିଏ ଅପଲୋଡ଼ ହେବା ପାଇଁ, ସେଇ ଭିଡ଼ିଓଟା 2ରୁ 3 ଘଣ୍ଟା ଟାଇମ୍ ନେଉଛି ଅପଲୋଡ଼ ହେବା ପାଇଁ, ହେଲା କି? ତ କେଉଁଠି ପ୍ରୋବ୍ଲେମ୍ ରହିଲା, ୱାଇଫାଇରେ ପ୍ରୋବ୍ଲେମ୍ ଅଛି କି ୟୁଟ୍ୟୁବ୍ ଆପ୍ରେ ପ୍ରୋବ୍ଲେମ୍ ଅଛି କି ମୋବାଇଲରେ ପ୍ରୋବ୍ଲେମ୍ ଅଛି, ସେଇଟା ଜାଣିବା ପାଇଁ କି ଆଜି ମାନେ କାଲି ସନ୍ଧ୍ୟାଠୁ ଆମେ ଲାଗିଛୁ। ୱାଇଫାଇ ନେଇଯାଇଥିଲୁ, ଯେଉଁ ଯିଏ ଲଗେଇଛନ୍ତି ଆମ ଘରେ ୱାଇଫାଇ, ତାଙ୍କ ପାଖକୁ ନେଇଯାଇଥିଲୁ। ୱାଇଫାଇରେ ସେ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଫାଇବରରେ କିଛି ପ୍ରୋବ୍ଲେମ୍ ନାହିଁ। ତ କାଳେ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିବ ବୋଲି ସକାଳଠୁ ଆମେ ମୋବାଇଲ ପୁରା ସଫା କରିସାରିଲୁଣି, ହେଲା କି? ମାନେ ପୁରା ସର୍ଫ ପାଣି ଦେଇକି ମୋବାଇଲକି ଧୋଇ ଦେଇଛୁ, ମାନେ ପୁରା ରିଷ୍ଟାର୍ଟ ମାରିକି ସଫା କରିଦେଇଛୁ, ହେଲା କି? ତ ଯାହା ହଉ, ଆଉ ସେମାନେ କାଲି ଭିଡ଼ିଓରେ ମୁଁ ୟାର ନାଁ ଆପଣମାନଙ୍କୁ କହିନି, ହେଲା କି? ତ ନାଁ କ'ଣ କହ?
ପ୍ରଭାକର।
ଏ ଡାକନ୍ତି କ'ଣ?
ପ୍ରଭାକର।
କହ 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 କହ, ଭଲ ନାଁରେ ଗୋଟେ ୟାକୁ ଡାକନ୍ତି ସମସ୍ତେ, ହେଲା କି? କହ କହ କହ।
ପ୍ରଭାକର।
ନା, ତମେ କୁହ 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 କୁହ। ଏ ବାବା, ସମସ୍ତେ ଯୋଉ ନାଁରେ ଡାକନ୍ତି ସେଟା ଗେଲ ନାଁ, ଗୋଟେ ନାଁଟେ ଜାଣିଲେ କଣ ହେଇଯିବ? କହ।
ମୋ ଆଈ ଦେଇଥିଲା ସେ।
ହଁ, ମୁଁ କହିଦଉଛି, ହେଲା? କଣ?
ଝାଟୁ ଭାଇ।
ଝାଟୁ ଭାଇ ନୁହେଁ, ତାକୁ ଆମେ ଝାଟିଆ ଝାଟିଆ ଡାକୁ, ହେଲା କି? କିଛି ନୁହେଁ ୟାର, ସମସ୍ତେ ତାକୁ ଯୋଉ ନାଁରେ ଡାକନ୍ତି, ଗୋଟେ ସ୍ନେହରେ ଡାକନ୍ତି, କହିଦେଲେ ସେଥିରେ କଣ ଅଛି?
ହେଇଲା ତ ଝାଟିଆ ଫାଟିଆ କହିଦେଲା।
ତାକୁ ଇନସଲ୍ଟ ଲାଗୁଛି, ହେଲା, ଇନସଲ୍ଟ ଲାଗୁଛି। ହଁ, ଠିକ ଅଛି, ମୁଁ କିଛି କହିନି, ଆପଣମାନେ କିଛି ଶୁଣି ନାହାନ୍ତି, ହେଲା? କେହି ଶୁଣି ନାହାନ୍ତି, ପଚାର, କେହି ଶୁଣି ନାହାନ୍ତି।
ସମସ୍ତେ ଶୁଣିଛନ୍ତି, ଆଉ ଶୁଣିନାହାନ୍ତି ବାକି।
ତ ସେମାନେ ଆଜି ଭିଡ଼ିଓ ବନେଇବାନି ବୋଲିକି ସକାଳଠୁ ସବୁ ରୋଷେଇବାସ ବି ସରିଗଲାଣି, ହେଲା କି? ତ ମୁଁ ଦେଖେଇଦେବି ଖାଇଲା ବେଳେ ଆଜି କ'ଣ କ'ଣ ରୋଷେଇ ହେଇଛି, କ'ଣ କ'ଣ ଖାଇବା। ଆଉ ଏବେ ଯିବା ଗୋଟେ ଜିନିଷଟେ ଖାଇବା ପାଇଁ, ଯେଉଁଟାକି ଆପଣମାନେ ଥମ୍ବନେଲରେ ଦେଖି ସାରିଥିବେ, ଯେଉଁମାନେ ଖାଇଥିବେ ସେମାନେ ଜାଣିସାରିବେଣି ସେଟା କ'ଣ, ହେଲା କି? ତ ଚାଲନ୍ତୁ, ଆଉ ସେ ଜିନିଷଟା ମାନେ ଏଇ ସମୟରେ ହିଁ ମିଳେ, ଆଉ କେବେ ମିଳେନି। ତ ଚାଲନ୍ତୁ ସେ ଜିନିଷ ନେଇ ଆସିବା, ତାପରେ କାଟିକି ଖାଇବା, ବହୁତ ହି ବଢ଼ିଆ ଲାଗେ, ହେଲା। ହଁ, ଏବେ ସବୁ ଆସିଗଲେ ନା? ଏଇଠି ଅଛି ଏ ଜିନିଷଟା, ଯିଏ ମାନେ ଖାଇଛନ୍ତି ସେମାନେ ଦେଖିକି ଜାଣିସାରିବେଣି। ମୁଁ ଆଉ ଟିକେ ପାଖରୁ ଦେଖିଦେଉଛି, ଦେଖନ୍ତୁ ବୋଉ ଉପାଡ଼ୁଛି। ତା ଚେର ରଖିବୁ, ଆ ଚେର ଛିଡ଼ି ଦେଲୁ। ଏଟାକୁ ଖୁଙ୍କୁଡ଼ି, ହେଲା କି? ମାନେ ତାଳ ମଞ୍ଜି।
ଆଇବନି, ଆଇବନି, ଚେର ଆଇବନି।
ଚେର ପୁରା ଆଇବନି, ସେ ଅଧା ଅଧା ରହିବ, ପୁରା କୋଉଠୁ ଆଇବ?
ପାଉଁଶର ପୋତି ଦେଇଛନ୍ତି।
ହଁ।
ଏ ପାଉଁଶ ପୋତିଲେ ଯୋଉ ଏତକ ହେଲା।
ତ ଏଇଟା ହଉଛି ତାଳ ମଞ୍ଜି, ହେଲା କି? ତାଳ ହେଲା ପରେ ଯୋଉ ମଞ୍ଜଟା ରହିଯାଏ, ସେ ମଞ୍ଜ, ସେଇଟାକୁ ଆମେ ଖୁଙ୍କୁଡ଼ି କହୁ। ଗଜା ହେଇଯାଇଛି, ତା ଭିତରେ ଶସ ହେଇଯାଇଥିବ, ହେଲା। ବହୁତ ହି ବଢିଆ ଲାଗେ, ଟେଷ୍ଟି ଲାଗେ ପୁରା ଖାଇବା। ଆଉ ସେପାଖେ ଅଛି ଯେ ବୋଉ, ଏ ପାଖେ ଗଜା ହେଇନି ତ?
ନାହିଁ, ସବୁ ଗଜା ହେଇନାହିଁ, ପଚିଗଲାଣି।
ପଚିଗଲାଣି, ଗଜା ହେଇନି। ଆ ହେଇଛି ନା, କିନ୍ତୁ ଭଲ ଭଲ ହେଇନି।
ପଚି ଖାଇକି ପଚା।
ନା ନା, ଅଳ୍ପ ଅଳ୍ପ ହଉଛି। ୟା ଉପରେ ମାଟି ପକେଇନୁ ଯେ? ନା, ତା ଉପରେ ମାଟି ପଡ଼ିନି। ୟା ଉପରେ ମାଟି ପକେଇ ଦେଇଥିଲେ ହେଇଥାନ୍ତା।
ହଁ।
ମାଟି ପାଉଁଶ ମାଟି ନା ନା।
ହଉ, ସେତିକି ଥାଉ। ଏତିକି କାଟିବ କିଏ କୁହ? ବେଶୀ ବଳବାନ କିଏ?
ମୁଁ କାଟିଦେବି।
କାଟିଦେବୁ ତ? ତୁ କାଟିଦେବୁ ତ? ଝାଳ ପୁଛିବୁନି କ ମୁହଁରୁ?
ମୁଁ ଝାଳ ପୁଛିବି।
ଝାଳ ପୁଛିବୁନି? ଦେଖିବା ଦେଖିବା, ନେଇ ଚାଲ। ବହୁତ ଟାଣ ହବ, ଦାଉଲିରେ ଧାର ନାହିଁ ଆମର।
ଆଉ ଦାଉଲି ତାପରେ।
ହବ ତ? ଆହୁରି କେତେ ଗୁଡ଼ା ଅଛି। ଆଉ ଏଟାକୁ ରହିଲା ସଂକ୍ରାନ୍ତି ଦିନ ପାଇଁ ନା ବୋଉ? ତ ଏବେ ଆରମ୍ଭ ହେଇଗଲା ଖୁଙ୍କୁଡ଼ି କାଟିବା। ଦେଖିପାରୁଥିବେ କେତେ ଗୁଡ଼ା ନେଇଯାଇଛୁ, ଏତେ ନୁହେଁ, ଆହୁରି ପଛରେ ଅଛି, ଟିକେ ଅଧିକା ନେଇଯାଇଛୁ। ମୁଁ ଟିକେ ପାଖରୁ ଦେଖିଦେଉଛି, ଦେଖି ନିଅନ୍ତୁ। ଏଗୁଡ଼ାକୁ ତାଳ ମଞ୍ଜି ଖୁଙ୍କୁଡ଼ି କହନ୍ତି। ଯେଉଁମାନେ ଗାଁ ଗହଳିରେ ରହୁଥିବେ ସେମାନେ ନିଶ୍ଚୟ ଖାଇଥିବେ, ହେଲା କି? ଯେଉଁମାନେ ସହରାଞ୍ଚଳରେ ରହୁଥିବେ ବୋଧେ ସେମାନେ ତାଳ ଖାଇଥିବେ, କିନ୍ତୁ ଏ ଖୁଙ୍କୁଡ଼ି ହୁଏତ ଖାଇନଥିବେ। ତ ବହୁତ ହି ବଢ଼ିଆ ଲାଗେ। ଏ କାଟା ହେଉଛି, ଭିତରୁ କେମିତିଆ ଶସ ବାହାରୁଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଖୁଙ୍କୁଡ଼ି କାଟୁଛି ନା ଗୋରୁ କିଳା ମାରୁଛି? କାଇଁ ଏଟାର ସେତେ ନାହିଁ, ଯେଉଁଟା କାଟିଲା ଏଟାର ସେତେ ହେଇନାହିଁ ଭଲ। ଯେଉଁଟା କାଢ଼ିଲ ଏଇଟାରେ ଭଲ ହେଇଛି ନାଇଁ? କେତେ ବଡ଼ ପିସ୍ ବାହାରିଲା ଦେଖନ୍ତୁ, ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ଆରାମସେ ପୁରା କାଟି ସାରିଲା ପରେ ବାହାର ଯେଉଁଟା ଭଲ ହେଇଯାଇଥିବ ନା, ସେଟା ବାହାରିଯିବ ବି, ଆରାମସେ ବାହାରିଯିବ। କିନ୍ତୁ ଯେଉଁଟା ହେଇନାହିଁ ସେଟା ବାହାରିବନି, ପୁରା ଗୁଣ୍ଡ ହେଇଯିବ। ଆଉ ଚଟେ ଦିଏ ତାକୁ ନା, ହେଇଗଲା। ଛୁଆ ଖାଇଛି, କାଲି ମଟନ ଖାଇଛି ନା, ତା ବଳ ଅଛି।
ଇଏ ମାରିଦବ ଠିକ।
ପାଖରେ ବଇଛ। ତ ଏବେ ସବୁ କଟା ସରିଗଲାଣି, ଏବେ ବାହାର କରାହେଉଛି ଶସ ଗୁଡ଼ାକୁ। ଦେଖିପାରୁଥିବେ ଅଧେ ବାହାର କରିଦିଆଯାଇଛି, କେତେ ସୁନ୍ଦର ଦେଖାହେଉଛି।
ପୁରା ସଫା।
ଗୋଟେ ଚାମଚି ସାହାଯ୍ୟରେ କାଢ଼ା ହେଉଛି, ଦେଖିପାରୁଥିବେ। ଏଟା ଗୋଟା ବାହାରିଲାନି, ଭାଙ୍ଗିଗଲା।
ଭାଙ୍ଗିଗଲା।
ଯେଉଁଟାରେ ମାନେ ଯେଉଁଟା ଭଲ ହେଇଯାଇଥିବ ନା, ସେଥିରେ ପଖାଳ ହେଇଯାଏ। ପଖାଳ ମାନେ କ'ଣ କହିଲ? ପଖାଳ ମାନେ ମୁଁ କ'ଣ କହିଦେଉଛି ସାଙ୍ଗମାନେ ଆପଣମାନଙ୍କୁ। ଏଇଟାରେ ହେଇଛି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଗୁଡ଼ାକୁ ବି ଭଲ ଲାଗେ ଖାଇବା ପାଇଁ। ରୁହ, ଗୋଟେ ବଡ଼ଟା ଖାଇବି ବୋଲି ଭାବିଲାକୁ ଗୋଟେ ଛୋଟଟା ଖୋଇଦେଲା।
ନିଅ, ନିଅ, ନିଅ।
ଏଇଟା ବଡ଼।
ମୁଁ ଦଉଛି ତୁ। ହଁ, ଏଇଟା ବଡ ଅଛି।
ମୁଁ ଜାଣେ ଦବନି। ଆଉ ଜଣେ ଛୁଆ ଆସିଛନ୍ତି ରେ।
ମନ ଦୁଃଖ।
ଅଙ୍ଗନବାଡ଼ିରୁ ଆସିଛି।
ନିଅ।
ସାଇକୁ ଏଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ, ହେଲା କି ସେ କିଛି କହୁନି। ତାକୁ ଯଦି ଏତେ ସବୁ ଦେଇଦବ, ସେ ସବୁ ଖାଇଦେବ, କାହାକୁ ଦେବନି।
ଖାଇବନି, ଖାଇବନି।
ହୁଁ, ଖାଉନୁ। ତାକୁ ଖୋଇ ଦେଇଛି, ତାକୁ ଖୋଇ ଦେଇଛି।
ହୁଁ।
ହଁ, ଆନିଅ ଆଉ ଖାଅ। ହଁ, ଖାଇବନି ନା? ହଁ, ଅଙ୍ଗନବାଡ଼ିରୁ ଆଜି ଅଣ୍ଡା ଭାତ ଖାଇକି ଆଇଥିବ, ଆଉ ଖାଇବନି ନା?
ଆଜି ଅଣ୍ଡା ନୁହେଁ, ସୋମବାର।
ତ ଏବେ ଭାତ ଖାଇବା, ଆଉ ଭାତ ଖାଇସାରିଲା ପରେ ଝାଟୁ ଘରକୁ ପଳେଇବ ଟିକେ ରେଷ୍ଟ ନେଲା ପରେ। ତ ଆଜି ମୁଁ ତ ଆପଣମାନଙ୍କୁ କିଛି ରୋଷେଇବାସ ଦେଖିପାରିଲିନି, ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଚାଲନ୍ତୁ, ରୋଷେଇବାସ ତ ସରିଛି, କ'ଣ କ'ଣ ସବୁ ଆଇଟମ୍ ହେଇଛି ସେଇଗୁଡ଼ା ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମେ ତିନି ଜଣ ବସିବୁ ଖାଇବା ପାଇଁ, ସଞ୍ଜୁ, ଝାଟୁ ଆଉ ମୁଁ। ଆଉ ଏଇ ଆଇଟମ୍ ଗୁଡ଼ାକୁ ଚାଲିଛି ବଢ଼ା ବଢ଼ି। ଏଇଟା ତ ଡାଲି, ତାପରେ ଏଇଗୁଡ଼ାକୁ ଏଇ ତିନିଟା, ଏଇଟା ତ ଭଜା, କଲରା ଆଉ ଆଳୁ ଭଜା। ଏଇଟା କ'ଣ?
ସେଟା ପୋଇ ପତ୍ର ବଡ଼ା।
ପୋଇ ପତ୍ର ବଡ଼ା। ଆଉ ଏଇଟା ବାଦାମ ଚଟୁଣି ନା କ'ଣ?
ବାଦାମ ଚଟୁଣି।
ବାଦାମ ଚଟୁଣି, ବାଦାମ ଚଟୁଣି, ପୋଇ ପତ୍ର ବଡ଼ା, ଆଳୁ କଲରା ଭଜା, ଡାଲି। ଏଇଟା ମୁଗ ଡାଲି ନା? କେର କହିଛି କହ।
ଠିକ କଥା କହୁଛୁ, ପତ୍ରଟା ଗୋଟେ ଏରକମ ହଉଛି।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ପୋଇ ପତ୍ରଟା ମାନେ ଟିକେ ପାକଳ ହେଇଯାଇଛି।
ହୁଁ ହୁଁ
ଭଲ ଲାଗୁନି ନା?
ଖାଇବା ଟେଷ୍ଟ ନାହିଁ।
ହୁଁ।
ଟିକେ କଷିଦିନେ ବଢିଆ ଲାଗିଲା।
ଖସା ପତ୍ର ଉପରେ ହେଇଥିଲା। ତ ସାଙ୍ଗମାନେ, ଏବେ ଖାଇବା ସରିକି କିଛି ସମୟ ରେଷ୍ଟ ବି ନେଇ ନେଇଛୁ। ଟାଇମ୍ ପାଖାପାଖି 4ଟା ପାରିଗଲାଣି। ଆଉ ଏବେ ଯିବ ଝାଟୁ ଘରକୁ। ତ ଘରୁ ବାଡ଼ି ଘରୁ କିଛି ତୁଳା ତୁଳି କରିକି ତାକୁ ଦବା। ବାଡ଼ି ଘରେ କ'ଣ ବେଶୀ କିଛି ବି ନାହିଁ, ଯେମିତିକି ପୁଇ, ଏଠି ପୁଇ ମାଡ଼ିଛି ଆଜବେଷ୍ଟର ଉପରେ, ତ ସେ ପୁଇ ପତ୍ର କିଛି ତୋଳିକି ଦେବା। ତାଙ୍କ ଘରେ ପୁଇ ପତ୍ର ଖାଇବା ପାଇଁ ଭଲ ପାଆନ୍ତି। ଆଉ କେଡ଼େ ଜୋରେ ଖରା ହେଉଛି ଦେଖନ୍ତୁ, ଏ ଖରାରେ ପୁରା ଶୁଖି ଯାଇଛି ପୁଇ ଅଗ ଗୁଡ଼ାକୁ। ଏଇଠୁ ପତ୍ର ତୋଳିବା। ସଞ୍ଜୁ ତଳେ ଛିଡ଼ା ହେଇଛନ୍ତି ସେଇଠି। ଆଉ ତମେ କୁଆଡ଼େ ଯାଉଛ? ଏଇଆଡ଼ୁ ତୋଳିବି ତ?
ଏଇ ବାଛି ବାଛି ଦେଖି ତୁଳି।
ବାଛି ବାଛିକି ମାନେ କେମିତି? ବାଛି ବାଛିକି ମାନେ କେମିତି?
ବଡ଼ ବଡ଼କା ଦେଖି।
ବଡ଼ ବଡ଼କା ଦେଖିକି ତ। ବଡ଼ ହେଇନାହିଁ, ତାହେଲେ ତୋଳିବିନି।
ନା।
ତା ଧର, ମୁଁ ଗଳି ପଡ଼ିମି। ତ ମୋବାଇଲଟା ଧର, ମୁଁ ତୋଳୁଛି। କେତେଟା ଗଣି ଗଣି?
ହଁ।
କେତେଟା?
ଗଣି ଗଣି ମୁଁ ଯାହା ପାରୁଛ ତୁଳ।
ଯାହା ପାରୁଛ ମୁଁ ସବୁ ତୋଳିଦେବି।
ନା।
ହେଲା। ତାପରେ ସଞ୍ଜୁ ଏଠି ତା ଭାଇକି ଖାଇବା ପାଇଁ ଯାହା ଦେଲେ ଦେଲେ, ପୁଣି ବୁରାରେ ଭରିକି ଦଉଛନ୍ତି। ଦେଖ, ଖୁଙ୍କୁଡ଼ି ହେଲା କି ସେ ତାଳ ମଞ୍ଜି ଗୁଡ଼ା ଖୁଙ୍କୁଡ଼ି। ଏତେ ଗୁଡ଼ା କିଏ ଖାଇବ? ତୁ ଏକା ଖାଇବୁ? ହଁ, ଓ ପୂଜାର ଲାଗିବ କି ପୂଜା? ପୟା। ହଁ, ସେ ପୂଜା ହେଲେ କି କ'ଣ ପୂଜା ହେଲେ କ'ଣ ଠାକୁର ଖାଇବେ କି?
ନା, ଏକୁ ରଖିଦିଆହବ, ଅଇଁଠା କରାହବନି।
ତ ଗୋଟେ ଏକଦମ ବୁରାରେ ଭରିକିରି ଦଉଛନ୍ତି ସଞ୍ଜୁ। ଆମ ଘରେ ଅଛି ନା ନାଇଁ?
ନା।
ହଉ।
ନାଇଁ।
ଆଉ ତାହେଲେ ଯେତେବେଳେ ଇଚ୍ଛା ହବ ଖାଇବା ପାଇଁ ରଖିଥିବୁ, ଆମର ପଳେଇବା ତ ଦେଖ।
ତାଳ ଗଛ ରହିତେ ରହିତେ ତୁମର ଗଛରୁ ନାହିଁ ଆଉ।
ଆମର ଗଛ ନାହିଁ, ତମ ଗଛରେ ଯଦି ଥିବ।
ନା, ଆମ ଗଛ ନାହିଁ।
ତମେ ପା କହିଲ ଆମର ଗଛ। ତାପରେ ଦେଖିବା ଆଉ କ'ଣ କ'ଣ ଦିଆହଉଛି। ଏଇଟା ଲେମ୍ବୁ ନା? ପାଚି ଯାଇଛି ନା ସବୁ? ଗୋଟେ ଗୋଟେ କଞ୍ଚା ଅଛି। ତାପରେ ଏ କଭରଟାରେ କ'ଣ ଅଛି ଖୋଲିଲା?
ଥାଲକୁଡ଼ି ପତ୍ର।
ଥାଲକୁଡ଼ି ପତ୍ର। ହଁ, ଇଏ ହେଲା ଥାଲକୁଡ଼ି ପତ୍ର। ତ କ'ଣ କ'ଣ ହେଲା? ଲେମ୍ବୁ, ଥାଲକୁଡ଼ି ପତ୍ର, ଏତିକି ପୁଇ, ଆଉ ବୁରେ ସେଟା କ'ଣ ଖୁଙ୍କୁଡ଼ି, ଆଉ କ'ଣ?
ଆଉ କିଛି ନାହିଁ।
ଆଉ କିଛି ନା? ଆଉ ତ ବାଡ଼ି ଘରେ କିଛି ନାହିଁ। ଆଉ ଦି ଜଣ ଶୁକୁଟା ଏଠି ଦାନା ଖାଉଛନ୍ତି। ଏ କୁଆଡ଼େ ଗଲେ ସବୁ? ଆସ ବେ, ଏଠି ଦି ଜଣ ଖାଇଗଲେ। ତି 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 ତି।
ଏମାନେ ସବୁ ଏପଟେ ଚରୁଛନ୍ତି, ଦେଖିନାହାନ୍ତି ଏଠି ଦାନା ଦିଆହେଇଛି ବୋଲିକି, ନହେଲେ ସବୁ ଆସିକିରି ଖାଇଯିବେ ଏବେ। ଆସ ଆସ ଆସ, ଏଠି ଖାଇଗଲେ ଖାଇବା। ଦେଖିଛି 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 ଦେଖିଛି, ଆସିଗଲା।
ସବୁ ଜିନିଷ
ଏବେ ସମସ୍ତେ ଆସିଯିବେ। ଆଉ ଟିକେ ମଜବୁତ ହବ। ଛିଡ଼ିଯିବ।
କିଛି କହିଲେନି କାହିଁ?
କୋଉଠି ଖେଳୁଛି ନା ବାନ୍ଧିଛି ଆଉ?
ଏମିତି ଉମିଆ ସବୁ ତାସ ଖେଳିବ ଥାଉ।
ହୁଁ।
ମତେ ନା।
ହଁ, ତାକୁ ହବନି, ଥାଉ ଥାଉ ଥାଉ। ଆଉ କ'ଣ ମିଳୁଛି ତାକୁ? କେତେ ଟଙ୍କା ମିଳୁଛି ଦେଖି।
ଗରିବ ଲୋକ, 20 ଟଙ୍କା।
ହଁ, ଧରି ନେଲା, ଧରି ନେଲା। କ'ଣ ଖାଇବ ସେଇନ? ମାମୁଁ ଗୋଟେ ବଢ଼ିଆ ଜିନିଷ ଭୁଲି ଯାଇଥିଲେ, ଦେଖ। ଏଇଟା ରଖିଦେଇଥାନ୍ତୁ।
ହଁ।
ସେ ଠିକ ଜିନିଷଟା ମନ ଯଦି ଛୁଆ ପାଖକୁ ନ ଯାଇଥାନ୍ତା, ଭୁଲି ଯାଇଥାନ୍ତା।
ଭୁଲିଥାନ୍ତା।
ତ ଏବେ ପଳେଇ ଯିବେ ଶାଳକ ମହାଶୟ, ଶେଷରେ କହିଯିବେ ତାଙ୍କ ନାଁଟା କ'ଣ କହ।
ରୁହ, ନା ମୋର ଆଉ କହିବିନି।
ଆଉ ଥରେ କହିକି ଯା। ତ ତା ଭଲ ନାଁଟା ହଉଛି ପ୍ରଭାକର, ହେଲା କି? ତ ତା ଡାକ ନାଁ ହଉଛି ଝାଟିଆ, ଆମେ ଝାଟୁ ଝାଟୁ ବୋଲି ଡାକୁ। ତା ସାଇକେଲଟା ପେଲି ଦିଅ ଟିକେ, ତା ଗାଡ଼ି ଷ୍ଟାର୍ଟ ହଉନି, ଟିକେ ପେଲି ଦିଅ।
ନା, ସିଏ ମାରି ପଳେଇଗଲାନି।
ହଁ, ତା ଗାଡ଼ି ଷ୍ଟାର୍ଟ ହେଇଯାଇଛି।
ଫୋନ କରିବି ଯାଇକି।
ତ ସେମାନେ ସାଇ ତା ମାମୁଠୁ 20 ଟଙ୍କା ପାଇଛି, ଦେଖିବି ତାକୁ ମାଗିବା ଦଉଛି କି ନାହିଁ। ଛୁଆ ଛୁଆ, ବାବା ବାବା, 20 ଟଙ୍କା ପାଇଲ, ଦିଅ ତ।
ପଇସା କାହିଁକି ବା? ପଇସା କାଇଁ?
କୁରକୁରି ଖାଇତେ ଯିବା।
ପର୍ସର ଦେଇ ସାରିଲାନି।
କାହା ପର୍ସ?
ମୋ ପର୍ସର।
ରଖିଦେଇକି ପଳେଇ ଆଇଲାଣି। ମତେ ଦିଅ, 20 ଟଙ୍କା ଆଣି ଦିଅ, ଦୋକାନକୁ ଯିବା।
ତୁମେ ମତେ ଆଣିଦିଅ, କହିଦିଅ। ଆଣିଦିଅ।
ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ବାଏ ଗାଗା।